Good morning, welcome back to our new vlog, Odia vlogger Supriya. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଏବେ ଟାଇମ୍ ହେଇଗଲାଣି 8ଟା, ଆଉ ଗାଧେଇ ପୂଜାପୂଜି ସରିଗଲାଣି। ଆକ୍ଚୁଆଲି ମୁଁ ପୂଜା ଆଜି କରିନି, କାରଣ ବୋଉ କହିଲେ ଠାକୁର ଫାକୁର ବାସନ ମାଜିକି ଥୋଇଦେ, ମୁଁ ପୂଜା କରିଦେବି। କାରଣ ମୋର ଟିକେ ଲେଟ୍ ହେଇଗଲାଣି ଉଠିଲା ବେଳକୁ। ତାପରେ ବାବାକୁ ଟିଫିନ୍ ଫିଫିନ୍ କରିକି ତାକୁ ଦେଲି ପରଟା ଆଳୁ ଭଜା, ତ ସିଏ ବି ନେଇକିନା ଗଲା। ତ ମୋର ଆଜି ଟିକେ ଲେଟ୍ ହେଇଗଲା। ତ ବୋଉ କହିଲେ କି ମୁଁ ପୂଜା କରିଦେବି। ମୁଁ ଟିକେ ଆଜି ଆକ୍ଚୁଆଲି ବିରି ବରା ବନା ହେବ। ତ ମୁଁ କାଲି ରାତିରେ ବିରି ବତୁରେଇ ଦେଇଥିଲି, ଆଜି ସକାଳୁ ବି ତାକୁ ପୁରା ଗୋଳେଇ ସାରିଲିଣି। ତା ଦେହରେ ସୁଜି, ମଇଦା, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଖାଇବା ସୋଡ଼ା, ଲୁଣ ସବୁ ପକେଇ ଗୋଳେଇକିନା ତାକୁ ରଖିଦେଇଥିଲି। ଏବେ ସେ ଫୁଲିଯିବଣି। ତ ଚାଲନ୍ତୁ ବିରି ବରାଟା କେମିତି କ'ଣ ହେଉଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଲକିକି ଖୋଇକି ମୁଁ ବାପାଙ୍କ ପାଖରେ ବି ଛାଡ଼ି ସାରିଲିଣି। ତ ଏମିତି ଦିନଟି ଚାଲିଛି। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଆପଣ।
ଏଠି ଦେଖିପାରୁଥିବେ ବିରି ପୁରା କେତେ ସୁନ୍ଦର ଫୁଲିକି ହେଇଯାଇଛି। ଆଉ ବିରିରେ ସବୁ କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର, ଆମ୍ବ କଷିଆ ସବୁ ପଡ଼ିଛି। ତ ଏବେ ବିରି ବରାଟା ଛଣା ହେଉଛି। ତ ଦେଖିପାରୁଥିବେ ଦେଇ ଛାଣୁଥିଲା ଆଉ ମୁଁ ସେଠି ଛିଡ଼ା ହେଇଥିଲି। ଆଳୁ କଷା ବି ହେବ ନା, ତ ବୋଉ ଯାଇଥିଲେ, ଆଳୁ ସରିଯାଇଥିଲା, ଦୋକାନକୁ ଆଣିବା ପାଇଁ ବୋଉ ଯାଇଛନ୍ତି। ଆଉ ବରାଟା କେମିତି ବନା ହଉ ଦେଖନ୍ତୁ, ଛୋଟ ଛୋଟ ପକେଇଦେଲା ବେଳକୁ ଫୁଲିକିନା ପୁରା ବଡ଼ ବଡ଼ ହେଉଛି। ଏପଟେ ଆମର ଗାଈକି ତୋରାଣି ଦିଆହେବ ବୋଲି ବସିଛି, ଗରମ ହେଉଛି ତୋରାଣି। ଆଉ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଟିକେ ଟିକେ କରି ପକେଇଲା ବେଳକୁ ନା ସେ ଫୁଲି କେତେ ସୁନ୍ଦର ବହୁତ ବଡ଼ ବଡ଼ ହେଇଯାଉଥିଲା, ଦେଖିପାରୁଥିବେ।
ସୁନ୍ଦର ଦେଖନ୍ତୁ ବରାଟା, ଟିକେ ଟିକେ ପକେଇଲା ଫୁଲି ଯାଉଛି, ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ ଏଇଠି ଟାଣଟା, ଏଇଟା କେତେ ସୁନ୍ଦର ଦେଖନ୍ତୁ, କଲର୍ ଆସିଗଲାଣି। ଏବେ ବାହାର କରିଦେବା। ଗଲା ବରା, ଦେଖୁଥିବେ। ଏଇଟା ହେଉଛି ଆଳୁ କଷା, ଆଳୁ କଷାଟା ହେଇଗଲାଣି। ସକାଳୁ ପୁରା ଏତେ କାମ, ବିଶ୍ୱାସ କରିବେନି ଆପଣ। କାମ ମାନେ ଚୁଡ଼ା ଗୁଣ୍ଡ କଲି, ରୋଷେଇ କଲି, ବରା ଆଉ ଆଳୁ କଷା ତ ଦେଖେଇଥିଲି, ପୁଣି ଲୁଗା ଧୋଇଲି, ପୁଣି ଚୁଡ଼ା ସବୁ ଗୁଣ୍ଡ ବି କଲି। ତାପରେ ବହୁତ କାମ, ଏତେ କାମ ରହିଗଲା, ମୁଁ ପୁରା ଟାୟାର୍ଡ଼ ହେଇ ଶୋଇ ପଡ଼ିଥିଲି। ଏବେ ଉଠିଲି, 2:30 ହେଲାଣି। ଗରମ ଭାତ ଖାଇବାକୁ ଟୋଟାଲି ଇଚ୍ଛା ନାହିଁ। ଆଜି ପଖାଳ ଭାତ ଖାଇବି। ତ ଦେଖନ୍ତୁ ପଖାଳ, ଭେଣ୍ଡି ବୋଇତାଳୁ ଖଟା, ଏଠି କୁନ୍ଦୁରି ଭଜା ଅଛି, ଆଳୁ କଷା, ବରା, ପିଆଜ ସବୁ ପ୍ରକାର ନେଇ ଆସିଛି ଗୋଟେ ଜାଗାରେ। ତ ପଖାଳ ଖାଇଦେବା। ବର୍ଷା ଆସିଲାଣି ଉଠେଇକି, ତଣ୍ଟି ପଡ଼ିଯାଇଛି। ବର୍ଷା ଜୋରସେ ଉଠେଇକି ଆସିଲାଣି, ଦେଖିପାରୁଥିବେ। ମୁଁ ଟିକେ ପୂଜା କରିବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। କିନ୍ତୁ ବର୍ଷା ଦେଖନ୍ତୁ, ପାଗ କେମିତି ପୁରା ଅନ୍ଧାର ଦେଖନ୍ତୁ।
ଫ୍ରେଣ୍ଡ ଦେଖନ୍ତୁ ଗୋଟେ ନୂଆ ଜିନିଷ ଦେଖନ୍ତୁ, ମଦରଙ୍ଗା ଚଟଣି ବନା ହେବ। ତ ମଦରଙ୍ଗା ଚଟଣି ପାଇଁ ଫାଷ୍ଟ ପିଆଜ, ରସୁଣ ଆଉ ହେଉଛି ଜିରା, ଶୁଖିଲା ଲଙ୍କାକୁ ବୋଉ ବାଟି ନେଇଛନ୍ତି, ବାଟି ଦେଉଛନ୍ତି। ତାପରେ ମଦରଙ୍ଗାକୁ ପକେଇକିନା ତାକୁ ବାଟିବେ। ତ ଦେଖିପାରୁଥିବେ ଏଇ ମଦରଙ୍ଗା ଚଟଣିଟା ଆଳୁ ସିଝା ଆଳୁ ପକେଇ ଚକଟିଲେ ବହୁତ ହି ଟେଷ୍ଟ ଲାଗିଥାଏ। ଲାଷ୍ଟକୁ ତା ଦେହରେ ଟିକେ ସୋରିଷ ତେଲ ପଡ଼ିବ, ଆଉ କଞ୍ଚା ଲଙ୍କା ପଡ଼ିଥିଲେ ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା। ଯେହେତୁ ଆମର କଞ୍ଚା ଲଙ୍କା ସରିଯାଇଛି, ତ ବୋଉ ଏମିତି ବନାଉଥିଲେ। ଆଉ ବୋଉଙ୍କ ହାତ ତିଆରି ମଦରଙ୍ଗା ଚଟଣିଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଯିଏ ବି ନ ଖାଇଛନ୍ତି, ପ୍ଲିଜ୍ ଏମିତି ବନାନ୍ତୁ ଆଉ ମଦରଙ୍ଗା ଚଟଣି ଖାଆନ୍ତୁ, ଆଉ ତାପରେ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ପୁରା ମାନେ ଏତେ ସୁନ୍ଦର ଲାଗିବ ଚଟଣିଟା, ମାନେ ଯେମିତି ଆଳୁ ଚଟଣି, ଅଲଗା କିଛି ଚଟଣି ବନେଇ ଖାଉଛେ, ସେମିତି ଏଇଟା ଖାଇବେ। ଏଇଟା ଆଖି ପାଇଁ ବହୁତ ଭଲ ହେଇଥାଏ, ଡାଇବେଟିସ୍ ଲୋକଙ୍କ ପାଇଁ ବି ବହୁତ ଭଲ ହେଇଥାଏ। ଆଉ ମଦରଙ୍ଗା ଚଟଣି ଖାଇଲେ ଆଖି ଭଲ ଦେଖା ହୁଏ, ବୋଉ କୁହନ୍ତି, ମୁଁ ଜାଣିନି, ବଟ୍ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଆମର ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗେ। ତ ଆପଣମାନଙ୍କ ଭିତରୁ କେଉଁ କାହାକୁ ମଦରଙ୍ଗା ଚଟଣି ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି କହିବେ। ତ ଏଠି ମଦରଙ୍ଗାକୁ ବାଟି ସାରିଲେଣି ବୋଉ। ୟା ଦେହରେ ଆଳୁ ଚକଟା ଆଳୁକୁ ତାକୁ ମାନେ ସିଝା ଆଳୁକୁ ତାକୁ ଚକଟି ଦେଉଛନ୍ତି। ତ ଦେଖନ୍ତୁ, ମଦରଙ୍ଗା ପତ୍ରଟା ପୁରା ବଟା ସରିଲାଣି ଭଲସେ। ଆଉ ଏବେ ଆଳୁକୁ ଚକଟିକି ତା ଦେହରେ ମିକ୍ସ କରାହେବ। ତା ଦେହରେ ପଡ଼ିବ ଟିକେ ସୋରିଷ ତେଲ ପଡ଼ିବ, ଆଉ ତାପରେ ଗୋଳା ହେବ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବୋଉଙ୍କ ହାତ ତିଆରି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆମେ ବାଟିଥାନ୍ତୁ, କିନ୍ତୁ ବୋଉ କହିଲେ, ନା ନା, ତମେ ବାଟନି, ମୁଁ ବାଟିବି। ଆଉ ବୋଉ ତାଙ୍କର ବାଟିକି ବନଉଛନ୍ତି।
ମଦରଙ୍ଗା ଶାଗ ରାଇତା ସୋରିଷ ଦେଇକିରି ରାଇତା କରନ୍ତିନି କି? ସୋରିଷ ଦେଇକି ଅଳ୍ପ ସୋରିଷ, ଜିରା।
ଅଛି ନା?
ନା, ଆଉ ଟିକେ ହଉ, କର।
ହେଇଲୋ ଲୋ, ଇଏ କିଏ?
କର।
ବୋଉ ଅନ୍ନ ଟିକେ। ହଁ, ମୁଁ କରିଛି, ମୁଁ କହିମି ପଛରେ ତମେ।
ତେଲ ପକେଇଲୁ ନା? ଲୁଣ ପକା, ଲୁଣ ଦେ ଟିକେ।
ଆଉ ଟିକେ ଲୁଣ ଦେମି। ତାକୁ ଦେଖନି କ'ଣ ଖାଇ ଖାଇ ଆଇଲାଣି ଉଠିକି।
ମତେ ଗାଣ୍ଡି ଫଟଉଛ। ଲୁଣ ନାହିଁ ତ ଆଉ।
ତ ଦେଖନ୍ତୁ, ବନିଗଲା ଆମର ମଦରଙ୍ଗା ପତ୍ର ଚଟଣି। ତ ବୋଉ କେତେ ସୁନ୍ଦର ବନେଇଛନ୍ତି ଦେଖନ୍ତୁ। ଆଉ ଏମିତି ବନେଇ ପ୍ଲିଜ୍ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଦେହ ପାଇଁ ବି ବହୁତ ଭଲ ଆଉ ପାଟିକି ବି ବହୁତ ସ୍ୱାଦ ଲାଗୁଛି। ତ ଏମିତି ବନେଇ ନିଶ୍ଚିତ ଖାଇବେ, ମୋତେ କମେଣ୍ଟ କରି କହିବେ କି କେମିତି ଲାଗିଲା ବୋଲି। ଦେଖନ୍ତୁ, ବନିଗଲା ମଦରଙ୍ଗା ଚଟଣି, କେତେ ସୁନ୍ଦର ହେଇଛି, ପୁରା ଆଳୁ ଚଟଣି ଭଳିଆ ହେଇଛି। ମୁଗ ବୁଟ, ତା ଦେହରେ ଟିକେ ଗୁଡ଼ ପଡ଼ିବ, ବ୍ଲଡ଼ ସର୍ଟ ଲୋକଙ୍କ ପାଇଁ ଭଲ। ସିଝା ଅଣ୍ଡା ଆଉ ଆମ ବାଡ଼ି ଅନାରସ। ବାବା ଆସିସାରିଲେଣି ସ୍କୁଲରୁ। ବାବା ଚଖଡ଼ି ନେଇକି ଆସୁଛନ୍ତି, ଗୁଡ୍ ବୟ ନା, ସେଇଥିପାଇଁ। ନା ବାବା, ମୋ ବାବା ଗୁଡ୍ ବୟଟା ଆପେ କାଟିଦବ। ମୋ ବାବା ସବୁ ଆପେ କରିଦଉଛନ୍ତି ନିଜ କାମ। ସବୁ କୁନି ପିଲାମାନେ ନିଜ କାମ ନିଜେ କର।
ମୋ ମା କାଟିଲା, ମୁଁ କଣ କରିବି?
ହାଇ ସାଙ୍ଗମାନେ କହିନା, ତମକୁ ଖୋଜୁଥିଲେ ସାଙ୍ଗମାନେ। କହିଦିଅନି, କହିଦିଅ, କହିଦିଅ।
ହଁ ସାଙ୍ଗମାନେ।
କଣ ପଢିଲ ଟିକେ କହିଦିଅନି ସ୍କୁଲର।
ମାମା ଆଜି ପଢି ନାହାନ୍ତି।
ଆଉ କଣ ଖେଳ ହେଲା?
ନା, ଖେଳଲା, ଗୀତ ଗାଇଲେ, ଗପ କହିଲେ।
ହଉ, ଗୋଟେ ଗୀତ ଗାଁ ଦେଖିବା। ମୋ ବାବା ଗୋଟେ କହିବ ବୁଢା ଆଙ୍ଗୁଠି କାଇଁ। ବାବା ଗାଇଦିଅନ୍ତୁ ଟିକେ।
ମୁଁ ନା।
ଦେଖ ମୋ ବାବା
ବୁଢା କେତେ ସୁନ୍ଦର ଗାଉଛି। ଆଉ ଗୋଟେ ମୋ ବାବା ଗାଇବେ ଦେଖିବ। ବାଇ ଚଢେଇ ଗୀତ ଗାଇଦିଅନି। ବାଇ ଚଢେଇ ରେ ବାଇ ଚଢେଇ ତୋ ମା ଗଇର ବିଲରୁ ତୋ ମା ଯାଇଛି ଗାଈ ଚଢେଇ। ହଁ, ଗଇର ବିଲରୁ ଆଣିବ ବେଲ କୋଳା ବସିବ। ଦେଖିଲ ମୋ ଖଜୁ କେତେ ସୁନ୍ଦର। ଖଜୁ ଟିକେ ପ୍ୟାଣ୍ଟ ସାର୍ଟ।
କଣ ବାବାଙ୍କୁ ଟିକେ ଦେଖ। ବାବା ଦେଖିଆ, ବାବା ଟିକେ ଦେଖି ଦେଖି। ଇଏ ହଉଛି ମୋ ଝିଅ ବାବା, ମୋ ବୁନୁ ବାବା। ଦେଖିଲ, ପ୍ୟାଣ୍ଟ ସାର୍ଟ ପାଲଟି ସାରିଲେଣି। ବାବା ଖାଇବ କି ତମେ କିଛି ଖାଇବ କି? ଚାଲ। ତ ଆମର ଅନାରସ ତ ମୁଁ ଦେଖେଇଥିଲି ସେଦିନ, ଅନାରସ ପାଚି ଯାଇଛି ଆଉ ବୋଉ ଆଜି ତାକୁ କାଟି ଦେଇଛନ୍ତି। ଦେଖନ୍ତୁ, ପଖାଳ, ବାଇଗଣ ଚଟୁଣି, ଏଟାରେ ପିଆଜ ରସୁଣ ସବୁ ପଡ଼ିଛି, ବୋଇତାଳୁ, ଆଳୁ, ପୋଇ, ନଡ଼ି, ସୋରିଷ ଦେଇକି ରାଇତା। ଏଇଟା ହେଲା ସବୁଠୁ ଫେଭରେଟ୍ ମଦରଙ୍ଗା ଚଟଣି। ତ ମୁଁ ଏବେ ଖାଇଦିଏ ଜଲ୍ଦି ଜଲ୍ଦି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି।
जानू प्यार मेरा, मैं करूँ इंतजार तेरा, ତୁ କି ଜାନୁ। ତ ଏମିତିକା ଚାଲିଛି ଆମ ମା ପୁଅଙ୍କର ମଜାମସ୍ତି। ଏବେ ଚଚ ବାବା ଉଠି ସାରିଲେଣି, ଆଉ ବାବା ଖାଇକି ଏବେ ଟ୍ୟୁସନ୍ ପଳେଇବ। ତ ଆମେ ଟିକେ ମଜାମସ୍ତି କରିଦଉଥିଲୁ ନା ଚଚ? ତ
ମଜା ମସ୍ତି।
ତ ଦେଖିପାରୁଥିବେ। ଆଚ୍ଛା, ବାବା ଏଠିକି ଆନେ, ବାବା ମୋ ପାଖକୁ ଆନେ।